ମାତ୍ର 10 ଦିନ ଯାଉନି କି 5 ଦିନ ଯାଉନି, ଚିନିଟାକୁ ଗୋଳେଇ ପିଇ ଦଉଛନ୍ତି।
ଚାହା କରିକି, ମୁଁ ଚାହାଟା ପୁରା ମିଠା ନହେଲେ ମତେ ଭଲ ଲାଗେନି।
ସବୁ ଚିନି ସାରିଛନ୍ତି ମା, ସେଥିଲାଗି ମୁଁ ଆଉ ଚିନି ଭୁଲିଗଲିଣି ମୁଁ ବି। ଆଜି ମା ତାଙ୍କର ଧଣିଆ ମଞ୍ଜି ଲଗାଉଛନ୍ତି। ଜୟ କହୁଛି, ନା ତମେ ଲଗାଅ ନା, ମୁଁ ଲଗେଇବି। ଜୟ ଆଜି ଲଗାଉଛି ଧଣିଆ। ଦେଖିବା ଧଣିଆ ଗଛ ହଉଛି ନା ମଞ୍ଜି ରହିକି କୁଆଡ଼େ ପଳଉଛି। ମା, ତମେ ଲଗେଇଲେ କେବେ ଗଛ ହେଇଛି ନା ଆଜି ଲଗାଉଛ? ମୁଁ ତ ଦେଖିଛି ବାପା ଲଗାନ୍ତି। ମୁଁ ତ ଦେଖିଛି ବାପା ଲଗାନ୍ତି।
ଆଉ ବାପା ବା ଘରେ ନାହାନ୍ତି। ଦେଖୁଛୁ ନା ପାଗ କେମିତିଆ?
ହଁ।
ବୁଝିଲୁ, ଏଇ ପାଗରେ ବୁଣିଦବା, ଯଦି ବର୍ଷା ପଡି ଗଛଟା ଉଠିଗଲା, ଇଏ ତ ନେଇଯାଉଛି, ମୁଁ କଣ କରିବି?
ଟିକେ ଖେଳେଇ ଖେଳେଇ ବୁଣ, ଏମିତି କଲେ ତ ପଳେଇବ।
ଆରେ ମତେ
ଧନ, ତମେ ଆଗେ ଶିଖ, ତାପରେ ବୁଣିବ। କଣ ଦେଖିବା ଧନ?
ନହେଲା। ଦିପା, ଅଧିକା ହେଇଯାଉଛି।
ହେଁ?
ଅଧିକା।
ବୁଣ ଦେଖିବା।
ଯଦି ଇଏ ଗଛ ହେଲା, ତାହେଲେ ଆଉ ଗୋଟେ ବଡ କିଆରି କରିବା।
ଗଛ କାହିଁ ହବନି ଭାବୁଛ? ହବ। ଆଉ ଯଦି ନ ହବ, ତୁମର ଡିଫେକ୍ଟ, ମଞ୍ଜିର ନୁହେଁ।
ଯଦି ନ ହବ, ତୁମର
ଡିଫେକ୍ଟ ସତ।
ମୁଁ ମୋ ଚେନ୍ ରଖିଦେଇଛି, ଲକେଟ ପିନ୍ଧିଛି, ମୋ ଚେନ୍ ରଖିଦେଇଛି।
ମୁଁ ସେ ଚେନ୍ କଥା କଣ କହୁଛି?
ଏମିତି ଏମିତି କର।
ମୋ ଚେନ୍ଟା ଖରାପ ହେଇଗଲାଣି।
ସିଏ ତା ଚେନ୍ ଠିକ ବୁଝିପାରିଲା। ହଁ, ଏମିତି କଣ ଧନ? ଯାହା ହଉ, ଜୟକୁ ମାନିବାକୁ ପଡିବ, ସେ ଛୋଟ ବେଲୁ ସବୁ ଶିଖିଗଲାଣି ନା କଣ? ନା କଣ ଜୟ?
ମା ସାଙ୍ଗରେ ପଡି।
ହଁ।
ଜେଜେମା ସାଙ୍ଗରେ।
ତାପରେ ସେ ବିଲକୁ ଯିବ ନା, ପାଠ ତ ପଢୁନି, ତାପରେ ବିଲକୁ ଯିବ, ଚାଷ କରିବ।
ତାପରେ ମୋ ସାଙ୍ଗରେ ସେ ମଞ୍ଜି ବୁଣିବ।
ହଁ।
ଫେର ସିଏ ଯେତେବେଳେ ପାଠ ପଢିବ, ଏଇ ଏଇ ନଷ୍ଟ ହେଇଯିବ, ମୁଁ ତା ସାଙ୍ଗରେ ପାଠ ପଢିବି। ର ର ଧନ, ବଡ ଟେକା ଖେଳାନ୍ତିନି। ଥାଉ, ସେତିକି ଥାଉ, ମୁଁ ପାଣି ଆଣେ, ପାଣି ଟିକେ ପକେଇଦବା।
ସମସ୍ତେ ମିଶିକି ଯାଇଛନ୍ତି ପାଣି ଆଣିବା ପାଇଁ। ମା।
ପାଣି ନଉଛି ବା। ଏ ଦେଖ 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 ଦେଖ, ଚାଲ।
ମୁଁ ଛିଞ୍ଚିବି, ମୁଁ ବି ଛିଞ୍ଚିବି। ହଁ, ଆମେ ସମସ୍ତେ ଛିଞ୍ଚିବା, ଆମେ ସମସ୍ତେ ଛିଞ୍ଚିବା।
ଆଜି ବର୍ଷା ପାଗ ଯୋଗୁଁ ପିଲାମାନେ ସ୍କୁଲ ଯାଇନାହାନ୍ତି, ଏଇଆ କରୁଛନ୍ତି ଦୌଡ଼ା ଧାମ୍ପୁଡ଼ା।
ଏଇମିତି ଏଇମିତି, ହଁ।
ପାଣି ହାତ ହୁଅ ନା ରେ, ଥଣ୍ଡା ଧରିବ, ମାମା ପାଟି କରିବେ ସବୁ। ହେଲେ ଗଛ ଅଧିକ ହେଇଯିବ, ଥାଉ ଥାଉ।
ଏଇ, ଏଇ, ଥାଉ ଧନ, ତ ଜୋତା ଓଦା ହେଇଗଲା।
ଯା, ହେଇଗଲା ହେଇଗଲା, ବହୁତ କାମ ହେଇଗଲା, ଆଉ କର ନା, ଥାଉ।
ନା, ଏବେ ମୁଁ ପକେଇବି ଲୋ, ଗୋଡ ପକେଇଦେଲାନି ତା ଦେହରେ, ସେ ଆଉ ଗଛ ହବନି। ସେ କିଆରରେ ପଶିଲେ ଆଉ ଗଛ ହବନି, ଥାଉ।
ଆଉ ତମେ ପିଲାମାନଙ୍କୁ ନେଇକି କାମ କଲେ କଣ ହବ? ମୋ ଭଳିଆ ପିଲାଟାକୁ ନେଇଥିଲେ ହେଇଥାନ୍ତା।
ଏଇ, କମଳା କଣ୍ଟା ମୁଣ୍ଡରେ ଫୁଟିବ।
ବୁଝିଲ? ଆରେ।
ଏ ଧନ, ତତେ ଜ୍ୱର ହେଇଯିବ।
ଧନ।
କାହିଁକି ଆଣିଲି ରେ ପିଲାଙ୍କୁ ମୁଁ ସାଙ୍ଗରେ?
ଇଏ କଣ?
ହଉ, ତୁମେ ଖେଳିବ ଯା।
ଆଜ୍ଞା କୁହ ମା, କାମ ସାହାଯ୍ୟ କଲେ ନା କାମ ବଢେଇ ଦେଲେ?
ବଢେଇ ଦେଲେ।
ତା ଉପରେ ଆଉ ଦିଟା ମାଟି ବିଞ୍ଚି ଦଉନା।
ମାଟି?
ହଁ। ସେଟା ହଁ।
ମୁଁ ଏରକମ ପକେଇ ଦେଇଛି ନା। ବାପା ଆସନ୍ତୁ, ପଚାରିବି କେମିତିଆ ଏମିତିଆ ହୁଏ ନା।
ହେଇଲୋ, ଜାଣିନାହାନ୍ତି ପ୍ରଭୁ ଆଇଛନ୍ତି ରେ, କରିବା ପାଇଁ ଆସିଛନ୍ତି ରେ।
କୋଉଠୁ ଆସିଛି?
ହଉ, ତୁମେ କର, ମୁଁ ଚାଲିବି। ଇଏ ଦୌଡ଼ା ଦୌଡ଼ି କର ନା, ପଡିବ। ଏଇ ପିଲାମାନେ।
ଏଟାକୁ ରଖି ଭୁଲ କଲି କିଲୋ? ଦେଖ, ଛୋଟ ହେଇଯାଉଛି କି?
କଣ?
ଜୋତା।
ମା ହଉଛି ଏଇ ଜୋତା ରଖିଛନ୍ତି, ସିଏ ସେଥିପାଇଁ ବାରମ୍ବାର କହୁଛନ୍ତି, ଦେଖିନି ଛୋଟ ହେଲା ନା ବଡ଼ ହେଲା। ମା ଜୋତା ରଖିଛନ୍ତି ଯେମିତି ବାଡ଼ିରେ ବୁଲାବୁଲି କରିବା ପାଇଁ।
ଏଇ, ଛୋଟ ହେଲା ନା ବଡ ହେଲା? ଦୀପା, ଦୀପା, ଛୋଟ ହେଲା ନା ବଡ ହେଲା?
ଠିକ ଅଛି।
ଆଁ?
ଠିକ ଅଛି।
ପଟେ ଛୋଟ ହଉଛି, ପଟେ ବଡ ହଉଛି।
ପଟେ ହଉଛି ଢିଲା।
ଆଉ ତାପରେ ହଁ।
ଏ ଦେଖ ହେ ଉପର ବାଲା। ମା ସକାଳୁ ସକାଳୁ କଣ ବନଉଛନ୍ତି? ମା ବନଉଛନ୍ତି ବାସୁମତୀ ଚାଉଳର କଣ?
ଗଇଁଠା।
ଗଇଁଠା। ଗୁଡ଼ ଦେହ ପାଇଁ ଭଲ, ସେଥିପାଇଁ ବୋଧେ ମା ଗୁଡ଼ ପକଉଛନ୍ତି। ପକେଇ ସାରିଛନ୍ତି।
ଗୁଡ଼ ଖାଇବୁ ନା ନାଇଁ?
ହଁ, ଗୁଡ଼ ତ ଗୁଡ଼ ଦେହ ପାଇଁ ଭଲ ଚିନି ଅପେକ୍ଷା, ସେଥିଲାଗି। ଆ କି ବାସ୍ନା!
ଆରେ, ବାବୁ ଖାଇବ ତ?
ହଁ, ସିଏ ତ ଗଇଁଠାକୁ ଭଲ ପାଆନ୍ତି, ସେ ଖାଇବେ। ମାଙ୍କ ହାତ ତିଆରି ଆଜି ଗଇଁଠା, ସ୍ପେଶାଲ ଗଇଁଠା ନା କହ?
ହଁ, ଦେଖିବା କିଏ ଖାଉଛି, କିଏ ନ ଖାଉଛି।
ବ୍ଲେଡ ଟା ଭାଙ୍ଗିଦବ ନା ଆଗ?
ନା ମ, ଟିକେ ଗୋଳେଇ ଦେଇଛି।
ତା ନାଙ୍ଗୁଳରେ ଗୋଳେଇଲାଣି।
ଏଟା ଧୁଆଟା ମଜାଟା।
ବାସ୍ନାରେ ରହି ହଉନି, ଖାଇବା କଥା ଛାଡ। ଭଲ ନ ଲାଗିଲେ ବି ଭଲ ଲାଗିବ ନା କଣ?
ହଁ।
ନା, ଭଲ ଲାଗିବ।
କଣ ପକେଇବା ଏଥିରେ? କଣ ପକେଇବା?
ତମେ ତାକୁ ଜନ୍ତିବ ପରା।
ହଁ।
ଆଉ ତମେ ରୋଷେଇଆଳି ହବ, ମତେ ପଚାରିବ। ମୁଁ ଯେତେବେଳେ ରୋଷେଇ ସ୍ଥାନ ଆସିବି, ମୁଁ ପୁରା ଡାଇରେକ୍ଟ ଡେଇଁ ପଡିବି।
ବଡ ହେଲେ ବିଚାରି, ସାନ ହେଲେ ପଚାରି। ସେଇଥିପାଇଁ ପଚାରୁଛି, ନହେଲେ କାହିଁ ପଚାରନ୍ତି?
ନା, ତମେ ତ ବଢିଆ ଶିଖିଯିବ, ତମେ କରୁନ।
ଓ, ତୁ ଶିଖେଇ, ମତେ ଶିଖେଇବୁନି।
ହଉ। ତାକୁ ପୁରା ଜନ୍ତା ହବ, କିନ୍ତୁ ଚୁନାଟା ଜନ୍ତିଲେ ମାନେ ଅଲଗା ଟାଇପର ହୁଏ। ତାପରେ ଯଦି ବଟା ପିଠଉ ହୁଏ, ଏଟା ପୁରା ହ୍ୱାଇଟ୍ ଥିଲା, ମା ତାକୁ ପୁରା ଗୁଡ଼ ଗୁଡ଼ ପକେଇକି ପୁରା କରିଦେଇଛନ୍ତି ରେଡ୍ ରେଡ୍।
ଗୁଡ଼
ଲାଗିଯିବ, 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 ଲାଗିଯିବ।
କପଡ଼ା।
ହଁ, ହେ ଲାଗି ଆସିଲାଣି, ଦେଖୁଛ ନା? ଜନ୍ତିବାର ଯୋଉ ଜଲ୍ଦି ଟିକେ ଯଦି ଏପଟ ସେପଟ ହବ, ସିଏ ପୁରା ବିଣ୍ଡା ବିଣ୍ଡା ହେଇଯିବ।
ନା, ଏପଟ ସେପଟ କରିବା କାହିଁକି?
ମା।
ଏଇ ମଗୁଶୁର ମାସ ହେଲା, ନୂଆ ଚାଉଳ ଆସିବ, ସେଇଥିରେ ସବୁ ବନେଇବୁ ଆଉ।
ମା।
ଉଁ?
ମା, ହଁ, ମା ଏଥିରେ ସବୁ ପକେଇ ସାରିଛନ୍ତି ବୋଧେ, ଲୁଣ ଫୁଣ ସବୁ ପକେଇ ସାରିଛନ୍ତି।
ସବୁ।
ଜନ୍ତିଲା ପୂର୍ବରୁ ଚିନି କି ଗୁଡ଼ ଯାହାହେଲେ ପକେଇଲେ ଗଇଁଠାଟା ମିଠା ଲାଗେ। ତାପରେ ଝୋଳରେ ଅଲଗା ପଡ଼ିବ ଆଉ।
ହଁ। ଝୋଳ।
ଝୋଳ।
ଇଏ କଣ ତରକାରୀ, ଝୋଳ?
ଜାଣିଛ ନା, ଏଇ ଯୋଉ ଗଇଁଠା ହଉ କି ମଣ୍ଡା ହଉ, ହେଲା, ତା ଦେହରେ ଚିନି ଦିଆ ହେଇଥାଏ, ସୁଜି ମଣ୍ଡାରେ ବି ହେଲା, ତା ଦେହରେ ଖଳି ହେଇଥାଏ କଣ ପୁର, ମିଠା ମିଠା ଲାଗେ ପୁରା। ବାପା ସିଝା ହେଇନଥିବ, ବାପା କହିବା ସେୟାକୁ ଦେ, ଜନ୍ତା ତ ହେଇଛି, ଦେଉ ଖାଏ। ମୋ ବାପାକୁ ପସନ୍ଦ ମିଠା ଜିନିଷ।
ଜନ୍ତା ହେଇଥିଲେ ପୁରା ସିଝି ଯାଇଥାଏ ନା।
ହଁ, ବାସ୍, ଜନ୍ତା ହେଇଥାଏ, ପୁଣି ଥରେ ବସେଇ ନାଇଁ କି?
ହଁ।
ତା ପୂର୍ବରୁ ସେ ଟିକେ
ଆଉ ଥରେ ବାମ୍ଫ ଦିଆଯାଏ।
ହଁ, ବାମ୍ଫ ଦିଆଯାଏ। ଲାଗିଗଲା କି?
ନା।
ଏଇବା ଲାଗିଗଲା ଭଳି ଦେଖାଯାଉଛି। ତମେ ତାକୁ ହାଇ ଫ୍ଲେମରେ କରୁଛ।
ମାନେ ହଁ।
ହାଇ ଫ୍ଲେମରେ କଲେ ସେ ଲାଗିଯିବନି ନା?
ଟିକେ ବ୍ୟସ୍ତ ଅଛି ତ, ଭାବୁଛି ଶୀଘ୍ର।
କାହିଁ, ତୁମେ କୁଆଡେ ପଳେଇବ କି?
ନା।
ଯାହା ହଉ।
ଡେରି ହେଇଯାଉଛି। ମାନେ ମୁଁ କରିବି, ଯଦି ମୋ ପୁଅ ନ ଖାଇପାରିବ ତାହେଲେ କାହିଁ କରିବି?
ହେଇଲୋ, ପୁଅ ପାଇଁ କରୁଛନ୍ତି, ମୋ ପାଇଁ ଦିନେ କର।
ଏଇଟା ବା ତୋ ପାଇଁ ଆଉ।
ହେଇ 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 ହେଇ, ଅସଲ କଥାଟା କହିଦେଲେ ତମେ କହୁଛ ଫାଲତୁ କଥା। ଏ ଦେଖିଛ, ଏଇଟା ଦେଖିଛ, ଏଇ ଶୋଟା?
ନା, ଦେଖିନି।
ଦେଖିଲ, ପପୁ ସାର୍ଙ୍କର ଏଇ କମେଡିଟା ବହୁତ ବଢିଆ ଲାଗେ।
ହଁ।
ତା ଗୀତଟା ମତେ ଭଲ ଲାଗେ। ଆରେ ଦିଟା ମା ସୁଜି ପକେଇ ଦେଇଥିଲେ ହେଇଥାନ୍ତା। ସୁଜି ପକେଇ ଦେଇଥିଲେ ଟିକେ ବେଶୀ ନରମ ହେଇଥାନ୍ତା। ମା, ମୁଁ ଆଉ ଖାଇବିନି, ବାସ୍ନାରେ ମୋ ପେଟ ପୁରିଗଲାଣି।
ହଁ।
ଏଥର ବାସୁମତୀ ଲଗା ହେଇଛି ନା?
ହଁ।
ବାସୁମତୀ, ବାସୁମତୀ।
ମା, ୟାକୁ ଜନ୍ତି ଆଉ ଟିକେ ଭଲସେ ହବ, ବୁଝିଲ ନା?
ଆଲୋ, ସିଝିବାରେ ଆଉ ଟିକେ ହବନି କି? ସିଝିବାରେ ପାଣି ଦେଇକି।
ଆକୁ ଟିକେ ତାକୁ ନହେଲେ ଯେତେବେଳେ ଆମେ ଗୋଲ ଗୋଲ କରିବାନି ନା, ତାକୁ ଟିକେ ଭଲସେ ଚକଟି ଚକଟି କରିବାକୁ ପଡ଼ିବ।
କାହିଁକି?
କଲେ, ଚକଟି ଚକଟି କଲେ ତା ଯୋଉ ଇଏଟା ହେଇଯିବ, ମିଶିଯିବ। ସେ ଯୋଉ ଜନ୍ତାଟା ହେଇଛି, ତାକୁ ଟିକେ ଦଳି ଦେଇକି କଲେ ମାନେ ଗୋଲଟା ବି ଭଲ ହବ, ସାଇଜ ହବ, ମାନେ ଭଲ ହବ ଆଉ ତା ଆକାର ଗୁଡ଼ା ନହେଲେ ଖଣ୍ଡିଆ ଖାବରା ଆକାର ହବ।
ଯଦି ଏମିତି ଭାବୁଛୁ, ତାହେଲେ ଆକୁ ଟିକେ ଘୋଡ଼େଇ ଦବା। ଟିକେ ଥଣ୍ଡା ଆଉ ନହେଲେ ହାତ ପଡ଼ିଯିବ। ତାହେଲେ ଗୁଡ଼ ଦବା ନା ଆଉ ଦବାନି?
ହଁ, ଦବା। ଗୁଡ଼ଟା ଦେହ ପାଇଁ ଭଲ ଚିନି ଅପେକ୍ଷା। ଛୋଟ ଛୁଆଙ୍କୁ ସେଥିପାଇଁ ଗୁଡ଼ ଦିଅନ୍ତି ପେଟ ଥଣ୍ଡା ହେବା ପାଇଁ। ଆଉ ଜୟ ବି ଗୁଡ଼ ଖାଇବାକୁ ବହୁତ ଭଲ ପାଏ।
ଯଦି ଗୁଡ଼ ପକେଇକି ଚୁଡ଼ା ଖାଇବା ପାଇଁ ମତେ ଭାରି ଭଲ ଲାଗେ।
ଓ!
ଯୋଉଦିନ ଗୁଡ଼ ପକେଇକି ଚୁଡ଼ା ଖାଇ ଦେଇଥିବି, ସେଦିନ କଣ ହବ କହନି, ମତେ ପୁରା ଥଣ୍ଡା ହେଇଯିବ।
ସତ କହିବାକୁ ଗଲେ ମୁଁ ଚୁଡ଼ା ଟିକେ ଖାଏନି, ଭଲ ପାଏନି, ଟୋଟାଲି ଚୁଡ଼ା ଛୁଏଁନି। ମୋତେ ମାନେ ଭାରି କଷ୍ଟ। ଏମିତିକି ଯେତେବେଳେ ଦରକାର ହୁଏ ଚୁଡ଼ା ଖାଇବା ପାଇଁ, ଜାଣିପାରୁଥିବେ ସମସ୍ତେ କେତେବେଳେ ଦରକାର, ଯଦି ଦୁଇ ହଉଥିବ ଯାହାର, ଚୁଡ଼ା ଖାଇବାକୁ ଦିଅନ୍ତି। କିନ୍ତୁ ମୁଁ ଜମା ଚୁଡ଼ା ଖାଏ ନା। କିନ୍ତୁ ଏବେ ନେଇକି ଚୁଡ଼ାର ଯୋଉ ମିକ୍ସଚର ଆଉ ହେଲା ଚୁଡ଼ା ଭାଜିକି ଖାଉଛି, କିନ୍ତୁ ଚକଡ଼ା ଚକଡ଼ି ହଁ, ସେଟା ଟିକେ ବହୁତ କୁରକୁରି ଲାଗେ, ଭଲ ଲାଗେ, ଖାଇଦିଏ।
ଭଜା ଚୁଡ଼ାଟାକୁ ଖାଇବୁ।
ଏବେ ଖାଉଛି, ନହେଲେ ଟୋଟାଲ ଚୁଡ଼ା ଦେଖିଲା ମୁଁ ଚୁଡ଼ା ନାଁ ଶୁଣିଲେ ମୁଁ କାନ୍ଦିବି ବସିକି। ଚୁଡ଼ା ନାଁ ଶୁଣିଲେ କାନ୍ଦିବି, କାହିଁକି ଏମିତି ଭଲ ଲାଗୁନଥିଲା।
ମତେ ଚୁଡ଼ା ଦବୁ ଯଦି, ଚୁଡ଼ାର କୁଣ୍ଡାଟାକୁ ବି ଗୋଳେଇକି ଦେଇଦବୁ, ମୁଁ ପିଇଦେବି। ମତେ ଏତେ ବାସେ ଚୁଡ଼ା। ଚୁଡ଼ା ମତେ ବହୁତ ଭଲ ଲାଗେ। ମୁଁ ପୁରା ମାନେ 5 ବର୍ଷ ପର୍ଯ୍ୟନ୍ତ ମୁଁ ଭାତ ଖାଏନି, ବିଲକୁଲ ଭାତ ଖାଏନି।
ମୁଁ ବି ଭାତ ଖାଏନି, କିନ୍ତୁ ଚୁଡ଼ା ଖାଏ ନା।
କେବଳ ଚୁଡ଼ା।
ନା, ମୁଁ ଭାତ ଖାଇନଥିଲି, ମୋର ସବୁ ଆଡୁ ସାଡୁ ଖାଦ୍ୟ।
ନା, ମୁଁ ପିଠାପଣା ଖାଏ, କିନ୍ତୁ ଚୁଡ଼ାଟା ମୋର ଚୁଡ଼ା ନହେଲେ ହବନି। ମୁଁ ଚୁଡ଼ା ଖାଇବା ପାଇଁ ମୁଣ୍ଡ ପିଟି ଦେବି।
ତାପରେ ଏବେ ଗୋଟେ ଚୁଡ଼ାର ବନାନ୍ତି ଯୋଉ ଚୁଡ଼ା ଉପମା ଭାଉଜ ବନାନ୍ତି। ମୁଁ ବି ଏଠି ଦିଥର ବନେଇଛି, ସେଟା ବହୁତ ଭଲ ଲାଗେ। ହଁ, ସବୁ ପନିପରିବା ପକେଇ କଲେ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ସେଇଟା ବି ଖାଇଛି ଥରେ, ଯୋଉ 4 ମାସ ଥରେ ଖାଇଛି, ଭଲ ଲାଗେ ମୋତେ। କିନ୍ତୁ ଆଗରୁ ଚୁଡ଼ା ଶୁଣିଲେ ଚକଡ଼ା ଚକଡ଼ି କରି, ଆଉ ହଁ, ଚୁଡ଼ା ଘଷା ଯୋଉ ଗୁଣ୍ଡ କରିକି ମା, ଦିନେ ଚୁଡ଼ା ଘଷା କରିବା।
ଚୁଡ଼ା ଘଷା। କରୁନୁ, ପୁରା ନଡ଼ିଆ କରିଦେବୁ ଏନେ ଚୁଡ଼ାକୁ।
ହଁ, ଚୁଡ଼ା ଘଷା ବେଶୀ ନୁହେଁ, ଅଳ୍ପ ଟିକେ ଖାଇବାକୁ ଭଲ ଲାଗେ। ମୋ ବାପାଙ୍କୁ ସେଇଟା ଟିକେ ଭଲ ଲାଗେ।
ଚୁଡ଼ା ପୁରା ଏମିତି ଏମିତି ମାରି ମରମର କରିଦବୁ, ସେ ପୁରା ଧୂଳି ହେଇଯିବ, ନଡ଼ିଆ କୋରା ତା ଦେହରେ ମିଶିଥିବ। ସେଇଟା ହଉଛି ମୋ ପୁଅ ଏତେ ଭଲ ପାଏ।
ମୋ ବାପା ଭଲ ପାଆନ୍ତି ସେଇଟା। ଆମ ଘରେ ଚୁଡ଼ା ସତ କଥା ବେଶୀ କେହି ଖାଆନ୍ତିନି, ମାନେ ହୁଏ ପ୍ରାୟ ରୁଟି ଫୁଟି ହୁଏ, ଇଆଡ଼େ ସବୁ ପିଠା ପିଠା ଏଇସବୁ ଜିନିଷ ହୁଏ। କିନ୍ତୁ ଚୁଡ଼ାର ଯୋଉଦିନ ହେଇଥିବ, ଯୋଉ ଇଏ ଚୁଡ଼ା ମନ କରିକି କରାଯାଏ, ସବୁବେଳେ ସେମିତି ନୁହେଁ। କୋଉଦିନ ଯଦି ଇଚ୍ଛା କରେ, ଚାଲ ଗୋଟେ ଚୁଡ଼ା ଘଷା କରିବା, ତାକୁ ସବୁ ପକେଇ କରି ଭାରି ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ସେଇଟା ମୁଁ ଟିକେ ଖାଇଦିଏ, ଟେଷ୍ଟ ଲାଗେ ମାନେ ଟିକେ ବୁଝିପାରୁଥିବ।
ଆଉ ଗୋଟେ ଜିନିଷକୁ ମୁଁ ଭାରି ଭଲ ପାଏ, କଣ କହିଲି, ମୁଗ ସିଝା।
ଲୋ ବାପା ଲୋ, ତମେ ଯୋଉଟା ଭଲ ପାଅ ମୁଁ ତମ ଅପୋଜିଟ୍ ନା କଣ? ମୁଗ ସିଝା ମୋ ବାପା ଆଉ ମୋ ନନା ସେମାନେ ବହୁତ ଭଲ ପାଆନ୍ତି, କାରଣ ମୁଗ ଆଉ କନ୍ଦମୂଳ ଆଉ ଚିନି ପକେଇକି ସେମାନେ ଖାଉଥିବେ।
ନଡ଼ିଆ କୋରା।
ଆଉ ସେଇ ଯୋଉ ବାସ୍ନା, ହଁ, ନଡ଼ିଆ କୋରା, ମୁଁ ସେଇ ଯୋଉ ବାସ୍ନାଟା ଯଦି ମୋ ନାକରେ ପଶିବ, ମୁଁ ମାନେ ମୋତେ ବାନ୍ତି ବାନ୍ତି ଲାଗିବ, ମୋତେ ବିରକ୍ତିଆ ଲାଗେ, ମାନେ ମୁଗ ସିଝାର ବାସ୍ନାଟା। କିନ୍ତୁ ମୁଗ ଡାଲି ଖାଏ। ମୁଗ ସିଝାର ସେ ମେନ୍ କଥା ହେଲା ଯୋଉ ପ୍ରତ୍ୟେକ ଜିନିଷ ଯୋଉ ମିଠା ଜିନିଷଟା ପଡ଼େନି ନା, ତମ ପୁଅ ଯେମିତି ସବୁ ଜିନିଷରେ ମିଠା ଜିନିଷଟା ପସନ୍ଦ କରନ୍ତିନି, ଭଲ ପାଆନ୍ତିନି। ଆସିଗଲେ।
ଏଇ ମୋ ପୁଅ।
ପଣ୍ଡା ସାର୍ ଆସିଗଲେ। ଶୁଣ, ସେମିତି ସବୁ ଜିନିଷରେ ମିଠା ଜିନିଷ ଖାଇବା ପାଇଁ ଯେମିତି ଭଲ ଲାଗେ ନା, ସେଇଭଳିଆ ଆଉ ମତେ ବି ଭଲ ଲାଗେ ନା। କିନ୍ତୁ ମୋ ନନା ବାପା ସେମାନେ ସବୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆସିଗଲେ ପଣ୍ଡା ସାର୍। କୁଆଡ଼େ ଏତେ ଲେଟ୍? କୁଆଡ଼େ?
ଆଣ, କଣ ଆସିଛି ଆଣ।
ମା ଖାଲି କହୁଛନ୍ତି କଣ ଆସିଛି ଆଣ। ଶୁଭୁଛି ନା? ମା ଖାଲି କହୁଛନ୍ତି କଣ ଆସିଛି ଆଣ, କଣ ଆସିଛି ଆଣ, ଜଲ୍ଦି ନେଇ ଆସ।
ଏଇ ବୁଢୀ।
ମା ଦେଖନ୍ତୁ, ମା ତାଙ୍କର ଗୋଟେ ଚିନି କିଲେ ମାତ୍ର 10 ଦିନ ଯାଉନି କି 5 ଦିନ ଯାଉନି, ଚିନିଟାକୁ ଗୋଳେଇ ପିଇ ଦଉଛନ୍ତି।
ଚାହା କରିକି, ମୁଁ ଚାହାଟା ପୁରା ମିଠା ନହେଲେ ମତେ ଭଲ ଲାଗେନି।
ସବୁ ଚିନି ସାରିଛନ୍ତି ମା, ସେଥିଲାଗି ମୁଁ ଆଉ ଚିନି ଭୁଲି ଗଲିଣି। ମୁଁ ବି ଚିନି ଭଲ ପାଏ ନା, ସେଇଥିପାଇଁ ଆମେ ଗୁଡ଼ର ଆଶ୍ରା ନେଇଛୁ। ଗୁଡ଼ କ'ଣ ନା ପେଟ ପାଇଁ ଥଣ୍ଡା। ଆଜି ତମ ପାଇଁ ହଉଛି ବାସୁମତୀ ଚାଉଳର ଗଇଁଠା, ତା ଦେହରେ ପଡ଼ିଛି ଗୁଡ଼। ଗୁଡ଼ ପେଟ ପାଇଁ ଥଣ୍ଡା, ସେଥିପାଇଁ ତମ ପେଟଟା ସବୁବେଳେ ଗରମ ହଉଛି, ତମେ କଥା ମାନୁନ, ସେଇଥିପାଇଁ ତମ ପାଇଁ ଗୁଡ଼ରେ ମୁଁ
ଆରେ, ମୋ ମୋବାଇଲରେ ଚାର୍ଜ ନଥିଲା। କେମିତି 1% ହେଇଯାଇଛି, ମୁଁ କେମିତି ତାଙ୍କୁ ସବୁ ଦେବି? ମୁଁ ପଇସା ନେଇନଥିଲି।
ହେ ପ୍ରଭୁ, କଣ ହେଲା ବୁଢୀ?
ଏ ତାଙ୍କୁ କହିଲି ଜଲ୍ଦି ଦିଅ, ଜଲ୍ଦି ଦିଅ, କେତେ ପଇସା? ତାଙ୍କୁ ଜିନିଷ ନ ଦଉନୁ, ଆଗେ ପଇସା କେତେ କୁହ କହିଲି। ସେ କହିଦେଲେ, ମୁଁ ଆଗେ ପଇସା ପେମେଣ୍ଟ କଲି, ତାପରେ ସେ ଜିନିଷ ଦେଲେ।
ଇଏ କଣ ମା, ତମେ ବେପାର କରିବ ନା ତମେ ସେଠି କାମ ଛାଡି କଣ ମେଲେଇ ବସିଗଲଣି?
ଏ କଥା ହଉଛି କଣ, ମୁଁ ଦେଖୁଥିଲି ପରିବାଟା କଣ ଆଣି, କୋବିଟା ଆଣିଲୁ ଆଉ କାଙ୍କଡ଼ ଆଣିଲୁନି। କାଙ୍କଡ଼ର ତରକାରୀ କରିଥାନ୍ତେ।
ହୁଁ, ଆଣିଥିଲେ ହେଇଥାନ୍ତା ଆଉ।
ସେ ଝୁଡ଼ଙ୍ଗ କାଇଁ ଆଣିନି?
କଣ କରିବା, ବର୍ତ୍ତମାନ ତ ସାଧା ଚାଲିଛି। ଏ କାଙ୍କଡ଼ ତରକାରୀ, ପୋଟଳ ତରକାରୀ ଆଉ କୋବି ତରକାରୀ, ଏଇଆକୁ ସବୁ ଖାଇବା।
ନା, ବାପା ଏତେ ଥର କହିଲେ ମୁଁ ଧୋକା ବନେଇବି।
ଏଇ ଧୋକା କୋଉଦିନ? ମୋ ବାପା ଗୋଟେ ବେସନ ପକେଟ ଆଣିକି ଦେଇଛନ୍ତି ଆଉ କହିଛନ୍ତି ଧୋକା ବନେଇବା ପାଇଁ।
ବନଉନା ରାତିରେ ଆଜି।
ହଁ।
ଆଜିର ସ୍ପେଶାଲ ଧୋକା।
ଧୋକା କରୁନୁ।
ଦିନର ସ୍ପେଶାଲ ନା ରାତିର ସ୍ପେଶାଲ?
ମୁଁ ଭାବୁଛି ଦିନରେ କର।
ହଁ।
ଦିନରେ କରିବୁ ବାସ୍, ତୋ ପୁଅ ନାହିଁ ଏଇକ୍ଷଣି।
କାମ ଦବାକୁ ରେଡି।
ତୋ ପୁଅ ତ ରାତିରେ ହଇରାଣ କରୁଛି।
କାମ ଦବା ପାଇଁ ଅଲୱେଜ ରେଡି।